ମାଟ୍ରିକ ପରୀକ୍ଷା ଇଂରାଜୀ ବିଷୟରେ ପରୀକ୍ଷା ବେଳେ ବିଭ୍ରାଟ ଓ ତ୍ରୁଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହୋଇଥିବା ବିଭ୍ରାଟ ସାମ୍ନାକୁ ଆସିଛି। ଭଦ୍ରକର ମଦନମୋହନ ହାଇସ୍କୁଲରେ ପ୍ରଶ୍ନପତ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲାଯାଇଥିଲା। ଯାଜପୁର ଗୋବିନ୍ଦଚନ୍ଦ୍ର ହାଇସ୍କୁଲରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ପ୍ରଶ୍ନପତ୍ର ଖୋଲାଯାଇଥିଲା। ଭଦ୍ରକର ବନ୍ଧଗାଁ ନୋଡାଲ ହାଇସ୍କୁଲରେ ପ୍ରଶ୍ନପତ୍ରଗୁଡ଼ିକ ଲୁହା ବାକ୍ସରେ ରଖାଯାଇ ନଥିଲା। ପ୍ରଶ୍ନପତ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ୟାକେଟଗୁଡ଼ିକ ବାହାରେ ରହିଥିଲା। ଯାଜପୁରର ପଲାଇ ହାଇସ୍କୁଲରେ ପରୀକ୍ଷାର୍ଥୀମାନଙ୍କ ପାଖରେ କିଛି ସନ୍ଦେହଜନକ ସାମଗ୍ରୀ ରଖିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଡାବୁଗାଁ ସ୍ଥିତ ସରକାରୀ ୟୁଜି ହାଇସ୍କୁଲ ଓ ଗଜପତି ଆର୍ ଉଦୟଗିରି ସରକାରୀ ହାଇସ୍କୁଲରେ ବିଭ୍ରାଟ ହୋଇଥିବା ଦେଖିବାକୁ ମିଳିଛି। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଯଦି ଆମେ ଦେଖିବା କିଭଳି ଭାବରେ ମାଟ୍ରିକ ପରୀକ୍ଷାକୁ ପରିଚାଳନା କରାଯାଇପାରିବ, କପିକୁ ରୋକାଯାଇପାରିବ, ସେଥିପାଇଁ ଏଥରକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଥିଲା ଏବଂ ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଲାଗିଥିଲା, ଏଆଇ କ୍ୟାମେରା ଲାଗିଥିଲା, କିନ୍ତୁ ତା ସତ୍ତ୍ୱେ ଏତେ ବିଭ୍ରାଟ କେମିତି ଦେଖୁଛନ୍ତି ଆପଣଙ୍କୁ?
ସ୍ନିଗ୍ଧା, ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ବା ଏଆଇ ଠିକ ଭାବେ କାମ କରୁଛି, କିନ୍ତୁ ପରୀକ୍ଷାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ ଭାବେ କାମ କରୁନାହାନ୍ତି। ଏ କଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରା ପକେଇ ଦେଇଛି। କାହିଁକି ମୁଁ ଏକଥା କହିଲି? କାହିଁକିନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ବୋର୍ଡ ଏହାକୁ ୟୁଜ୍ କରିଥିଲା ବା ପରୀକ୍ଷାରେ ୟୁଜ୍ କରାଯାଇଥିଲା। ବୋର୍ଡ ସେକେଣ୍ଡାରୀ ଏଜୁକେସନ ତାକୁ ଲଗାଇଥିଲା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏବଂ ତାହା ସଠିକ ଭାବେ କାମ କରିବ ନା ନାହିଁ ଏହା ମଧ୍ୟ ସନ୍ଦେହ ପ୍ରକାଶ ପାଉଥିଲା। କିନ୍ତୁ ପ୍ରତିଦିନ ଯେଉଁ ବିଭିନ୍ନ ବିଭିନ୍ନ ତ୍ରୁଟି ଧରୁଛି ବା ବିଭିନ୍ନ ପରୀକ୍ଷା ସମୟରେ ଯେଉଁ ତ୍ରୁଟି ଧରୁଛି, ପ୍ରଥମେ ଏମ୍ଆଇଏଲ୍ରେ ଧରିଥିଲା ଏବଂ ଗତକାଲି ଇଂରାଜୀ ପରୀକ୍ଷା ପେପର ବା ଇଂଲିଶରେ ମଧ୍ୟ ବିଭିନ୍ନ ତ୍ରୁଟି ଧରିଛି। ଏକଥା ଯେ ସ୍ପଷ୍ଟ ଯେ ଏଆଇ ଠିକ ଭାବେ କାମ କରୁଛି ଏବଂ ଯେଉଁ ପରୀକ୍ଷା ପରିଚାଳନାରେ ଯେଉଁମାନେ ନିୟୋଜିତ କରାଯାଇଛି, ଯେଉଁମାନଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଇନଭିଜିଲେଟର ହୁଅନ୍ତୁ, ସେମାନେ ଠିକ ଭାବେ କାମ କରୁନାହାନ୍ତି, ଏ କଥା ସ୍ପଷ୍ଟ ଜଣାପଡ଼ିଛି। ବିଶେଷ କରି ଯେଉଁ ଗତକାଲି ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ବିଭିନ୍ନ ଜିଲ୍ଲାରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ବିଶେଷ କରି ଯଦି କେଉଁଝରରେ ଦେଖିବା, ହାଟଡିହି ହାଇସ୍କୁଲରେ ସେଠି ସୁରେନ୍ଦ୍ର କୁମାର ବେହେରା ନାମକ ଯୋଉ ଇନଭିଜିଲେଟର ପଡ଼ିଥିଲେ ବା ଦାୟିତ୍ୱରେ ଥିଲେ, ରୁମ୍ ନମ୍ବର 5ରେ ଯେତେବେଳେ ପରୀକ୍ଷା ଚାଲିଥିଲା ସେ ତାଙ୍କ ଦାୟିତ୍ୱ ଠିକ ଭାବେ ନିଭେଇ ନଥିଲେ ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ଚାଲିଥିବା ସମୟରେ ଏଣେ ତେଣେ ବୁଲୁଥିଲେ। ଏବଂ ଏହାପରେ ଯେତେବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଅବଗତ କରାଗଲା, ଏଆଇ ମାଧ୍ୟମରେ ଜଣାପଡ଼ିଲା, ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଏହାକୁ ଗୁରୁତର ସହିତ ନେଇନଥିଲେ। ଏହାପରେ ବୋର୍ଡ କର୍ତ୍ତୃପକ୍ଷ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ଡିଓଙ୍କୁ ଏବଂ ତାଙ୍କୁ ଦାୟିତ୍ୱରୁ ନିବୃତ୍ତ କରିବା ପାଇଁ ମଧ୍ୟ ଏକଥା ସୁପାରିଶ କରାଯାଇଛି। ସେହିପରି ଅନେକ ସ୍ଥାନରେ, ବିଶେଷ କରି ଯଦି ଦେଖିବା ଯାଜପୁର, ଭଦ୍ରକ ଏବଂ ନବରଙ୍ଗପୁର, ସେଠି ମଧ୍ୟ ଏଇଭଳି କଥା ସାମ୍ନାକୁ ଆସିଛି। ନବରଙ୍ଗପୁରରେ ମଧ୍ୟ ଯଦି ଦେଖିବା ଏକାଧିକ ପିଲା କପି ଧରା ପଡ଼ିଛି ଏବଂ ପରୀକ୍ଷାର୍ଥୀମାନେ 8 ସେଠି କପି କରୁଥିଲେ ଏବଂ 8 ଜଣଙ୍କର ସେଠି କପି ଧରା ପଡ଼ିଛି ଏବଂ ଏହାପରେ ଇନଭିଜିଲେଟରଙ୍କୁ ମଧ୍ୟ ସେଠାରେ ଦୋଷାରୋପ କରାଯାଇଛି ବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଇନଭିଜିଲେଟରଙ୍କର ଦାୟିତ୍ୱ ସେ ଠିକ ଭାବେ ତୁଲେଇ ନାହାନ୍ତି। ଏ ବାବଦରେ ମଧ୍ୟ ଡିଓଙ୍କୁ ଅବଗତ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୁଁ ଯାହା କହୁଥିଲି କି ଏଆଇ କ୍ୟାମେରା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ବୋର୍ଡ ଯୋଉ ଇନଷ୍ଟଲ କରିଛି ସେଗୁଡ଼ିକ ତ ବୋର୍ଡ ତଦାରଖ କରୁଛି, କିନ୍ତୁ ପରୀକ୍ଷାରେ ଯୋଉମାନେ ନିୟୋଜିତ ହେଇଛନ୍ତି ବା ପରୀକ୍ଷା ଯୋଉମାନେ ନିୟନ୍ତ୍ରଣ କରୁଛନ୍ତି, ଯଦିଓ ଏହାର ଉତ୍ତରଦାୟିତ୍ୱ ବୋର୍ଡ କର୍ତ୍ତୃପକ୍ଷଙ୍କ, କାହିଁକି ନା ବୋର୍ଡ କର୍ତ୍ତୃପକ୍ଷ ଏହି ପରୀକ୍ଷା ପରିଚାଳନା କରୁଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନାରେ ଯୋଉମାନେ ସବୁ ସହଯୋଗ କରୁଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନେ ଯଦି ତାଙ୍କ ଦାୟିତ୍ୱ ଠିକ ଭାବେ ତୁଲେଇବେ ନାହିଁ ବା ଠିକ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ନାହିଁ, ଏଇଭଳି ବିଶୃଙ୍ଖଳା ବିଭ୍ରାଟ ଏଇଭଳି।
ୟା ଭିତରେ ଦେବାଶିଷ, ଯଦିଓ ଯାହା ଆପଣ ସୂଚନା ଦେଲେ କି ବୋର୍ଡ ତରଫରୁ ଯେଉଁମାନଙ୍କର ଯାହା ଅଭିଯୋଗ ହେଉଛି ସୁପରିଟେଣ୍ଡେଣ୍ଟଙ୍କ କଥା କହିବା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଆଗକୁ ଯେହେତୁ ଆହୁରି ମଧ୍ୟ ପରୀକ୍ଷା ରହିଛି, ତ କିଭଳି ଭାବରେ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ, କପିକୁ ରୋକାଯାଇପାରିବ ଏବଂ ସେ ଦିଗରେ ବୋର୍ଡ ଆହୁରି କଡ଼ାକଡ଼ି ପଦକ୍ଷେପ କିଛି ଗ୍ରହଣ କରିବ କି, କେମିତି ପରିଚାଳନା ଦିଗରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ?
ସ୍ନିଗ୍ଧା, ଦେଖନ୍ତୁ, ପରୀକ୍ଷା ପରିଚାଳନା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିୟୋଜିତ ହେଉଛନ୍ତି ସେମାନେ ବୋର୍ଡ ଅଣ୍ଡରରେ ଆସୁନାହାନ୍ତି ବା ସେମାନେ ଯେହେତୁ ଗଣଶିକ୍ଷା ବିଭାଗର ଅଧୀନରେ ଅଛନ୍ତି, ତେଣୁକରି ବୋର୍ଡ କର୍ତ୍ତୃପକ୍ଷ ଯୋଉ ବିଶୃଙ୍ଖଳା ହେଉଛି ସେ ବାବଦରେ ଡିଓ ବା ବିଓଙ୍କୁ ଚିଠି ମାଧ୍ୟମରେ ଜଣାଉଛି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ବୋର୍ଡ ଗୋଟିଏ ଅଟୋନମସ୍ ବଡି, କେବଳ ପରୀକ୍ଷା ପରିଚାଳନା କରିବ। ଏବଂ ଆପଣ ଯାହା କହୁଥିଲେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ବା ଆଗାମୀ ଦିନରେ କିପରି ତ୍ରୁଟିମୁକ୍ତ ପରୀକ୍ଷା ହେବ ସେ ନେଇ ପଦକ୍ଷେପ ନେବ। ଯେଭଳି ଏଆଇ ଇଣ୍ଟେଲିଜେନ୍ସର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଛି, ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାକୁ ଆହୁରି ଅଧିକ ବ୍ୟାପକ ଲଗାଯିବ ବୋଲି ଯାହା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଯେଉଁମାନେ ତ୍ରୁଟି ବିଚ୍ୟୁତି କରିଛନ୍ତି ସେମାନଙ୍କୁ ଆଗାମୀ ଦିନରେ ବା ଆଗାମୀ ପରୀକ୍ଷା ଗୁଡ଼ିକରେ ସେମାନଙ୍କୁ ନିୟୋଜିତ କରାଯିବ ନାହିଁ, ଏକଥା ମଧ୍ୟ ବୋର୍ଡ ନିଷ୍ପତ୍ତି ନେଉଛି।
ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ନିଆଯାଇଛି ଦେବାଶିଷ, ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଇଏ ପଦକ୍ଷେପର ଆବଶ୍ୟକତା ଥିଲା ଏବଂ କିଭଳି ଭାବରେ ପରୀକ୍ଷାକୁ ସୁନିୟନ୍ତ୍ରିତ ଭାବରେ ପରିଚାଳନା କରାଯାଇପାରିବ ସେ ଦିଗରେ ପୂର୍ବରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଥିଲା।
ତେବେ ବୋର୍ଡ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷାର ଉତ୍ତରଦାୟିତ୍ୱ ବୋର୍ଡଙ୍କର, କାହିଁକି ନା ବୋର୍ଡ।